अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ପୁଅ ଏକୁଟିଆ ବେଦୀ ଉପରେ ବସିଛି, ତା ପାଖରେ ବୋହୂ ନାହିଁ। ଏସବୁ ଗୁଡ଼ାକ ତୋ କର୍ମର ଫଳ ରାଜଲକ୍ଷ୍ମୀ। ଦେଖିବୁ ତୋ ସୁନାମ କେମିତି ଚାରିଆଡ଼େ ବିଛାଡ଼ି ହେଇଯିବ, ତୋ ଖାନଦାନର କେତେ ଇଜ୍ଜତ ଉପରକୁ ପଳେଇବ।
ସାରା ଠିକ୍ କହୁଛନ୍ତି ଦିଦି। ଦେଖ ନା, ସେମିତିରେ ବି ଶିବ ଭାଇ ଆଉ ତୁ ପରସ୍ପରକୁ ବହୁତ ପସନ୍ଦ କର, ଆଉ ଏବେ ପରିସ୍ଥିତି ବି ଠିକ୍ ସେୟା। ଏସବୁ ଭଗବାନ କରୁଛନ୍ତି ଦିଦି, ଏସବୁ ଭଗବାନଙ୍କ ଇଚ୍ଛା। ଦେଖ, ତୁ ନ ଚାହିଁବି ସେ ଭାଇଙ୍କର ହଳଦୀ ମେହେନ୍ଦି ବିଧି ସବୁ ତୋରି ସାଙ୍ଗରେ ହେଲା ନା ନାହିଁ?
ଚୁପ୍ କର ଅମନ, ଏସବୁ ଗୋଟେ କୋଇନ୍ସିଡେନ୍ସ ଥିଲା। ଆଉ ତୁ ଏସବୁକୁ ଭଗବାନଙ୍କ ଇଶାରା ବୋଲି କହୁଛୁ।
ଶକ୍ତି ଦିଦି, ତମେ ଏଇଠି ବସ ବସ। ତମେ ଏସବୁ କୋଇନ୍ସିଡେଣ୍ଟ ବୋଲି କହି କାହାକୁ ଠକିବାକୁ ଚେଷ୍ଟା କରୁଛ? ଆମକୁ ନା ତମ ନିଜକୁ? ହଁ, ହଳଦୀ ମେହେନ୍ଦି ସେସବୁ କୋଇନ୍ସିଡେଣ୍ଟ ହେଇପାରେ, କିନ୍ତୁ ତ୍ରିଷା ଘରୁ ଫେରାର ହେଇଯିବା ଏଇଟା କ'ଣ କୋଇନ୍ସିଡେଣ୍ଟ?
ସାରା ଠିକ୍ କହୁଛନ୍ତି ଦିଦି। ତୁ ଆଉ ଶିବ ଭାଇ ଏକାଠି ହେଇଯାଅ, ଏଇଟା ସ୍ୱୟଂ ଭଗବାନ ଚାହାନ୍ତି। ତେଣୁ ଦେଖ ନା, ଏ ଘଟଣା ସବୁ ଗୋଟେ ପରେ ଗୋଟେ କେମିତି ଘଟି ଚାଲିଛି।
ଯିଏ ଯେମିତି କରେ ନା, ସେ ସେମିତି ଫଳ ପାଏ। ଦେଖ, ଏବେ ତମ ଦି ଜଣଙ୍କ ସହିତ କ'ଣ କ'ଣ ସବୁ ହେଉଛି। ଏଇ ବଦନାମ ପରେ ତ ତୋ ପୁଅ ସାରା ଜୀବନ ପାଇଁ ବି ବାହା ହେଇପାରିବନି। କିଏ ତୋ ପୁଅକୁ ଝିଅ ଦେବ? କୋଉ ଝିଅଟା ତୋ ବଂଶର ଅଭିଶପ୍ତ ସିନ୍ଦୁର ପିନ୍ଧିବା ପାଇଁ ରାଜି ହେଇଯିବ ମତେ କହ?
ବିଜୟା, ତମମାନଙ୍କ କଥା ମାନି ହୁଏତ ମୁଁ ଶିବକୁ ବାହା ହେଇଯିବି, କିନ୍ତୁ ଶିବ କ'ଣ ଏସବୁ ପାଇଁ ରାଜି ହେବେ? ଆଉ ସାରା ତମ ମାମା ମାନେ ରାଜଲକ୍ଷ୍ମୀ ଆଣ୍ଟି, ସିଏ କ'ଣ ଏସବୁ ପାଇଁ ରାଜି ହେବେ? ଆଉ ସବୁଠୁ ବଡ଼ କଥା ହେଲା ମୋ ପରିବାର। ମୋ ପରିବାର କେବେ ବି ଏସବୁ ପାଇଁ ରାଜି ହେବନି। ଆମ ଦି ପରିବାର ଏ ବାହାଘରକୁ ଗ୍ରହଣ କରିବା ପାଇଁ କେବେ ବି ରାଜି ହେବନି।
ହଁ, ରାଜି ହେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।